ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ RI ଏକ୍ଜାମ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍, ମାନେ 2021ର ଜେନେରାଲ ନଲେଜକୁ ନେଇକି କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଟୋଟାଲରେ 50ଟି କ୍ୱେଶ୍ଚିନ୍ ରହିଥିଲା। ତ ଆଜିର ଭିଡ଼ିଓରେ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଜେନେରାଲ ନଲେଜ ଉପରେ। ଯେଉଁମାନେ ବି ଏବେ ମେନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆମର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଥିଲା, RI, ARI, ଅମିନ, SFS and ICDS supervisor, ସମସ୍ତଙ୍କ ପାଇଁ ଭିଡ଼ିଓଟା ସେତିକି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OSSSC ତରଫରୁ ହିଁ ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ। ତ ପ୍ରିଭିୟସ୍ ଇୟର୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଏଇଟା ଆମର ଗୋଟେ ଟାଇପ୍ର ରିଭିଜନ୍ ହେଇଯାଉଛି। ତ ଟୋଟାଲରେ ମାନେ ପେପର୍ 1 ଏଇଟା, ବୁକଲେଟ୍ ସିରିଜ୍ ଏ, କେବଳ ଜେନେରାଲ ନଲେଜ ଆଣ୍ଡ ମ୍ୟାଥମେଟିକ୍ସକୁ ନେଇକି କ୍ୱେଶ୍ଚିନ୍ ରହିଛି। ଜିକେର 50ଟା କ୍ୱେଶ୍ଚିନ୍, ମ୍ୟାଥ୍ସର 50ଟା କ୍ୱେଶ୍ଚିନ୍। ପୂର୍ବରୁ କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ଏସବୁରେ ଯାହା ବି ଆମର କ୍ୱେଶ୍ଚିନ୍ ଆସିଥିଲା, ସେଇଟା ମୁଁ ଡିସ୍କସନ୍ କରିସାରିଛି। ପ୍ଲେଲିଷ୍ଟରୁ ଆପଣମାନଙ୍କୁ ସେସବୁର ଭିଡ଼ିଓସ୍ ମିଳିଯିବ। ଏବଂ ଆଜିର ଭିଡ଼ିଓରେ ଆମେ ଜେନେରାଲ ନଲେଜକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନେକ୍ସଟ ଆମେ ମ୍ୟାଥର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆଉ ସମୟ ୱେଷ୍ଟ କରିବାନି, ଚାଲନ୍ତୁ ଆରମ୍ଭ କରିବା ଏବଂ ଫଟାଫଟ 50ଟା କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା ସେସବୁକୁ ରିଭିଜନ୍ କରିନେବା। ଆପଣମାନେ ମଧ୍ୟ ମୋ ସହିତ ସଲ୍ଭ କରନ୍ତୁ। ଯଦି କେଉଁଠି କିଛି ଡାଉଟ୍ ଲାଗୁଛି, କେଉଁ ବି କ୍ୱେଶ୍ଚିନ୍କୁ କରେକ୍ସନ୍ କରିବାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଠିକ୍ସେ ଦେଇପାରିଲେ ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ। ନୂଆ ଥିଲେ ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ଜେନେରାଲ ଆୱେରନେସ୍ 100 ମାର୍କ, 50ଟା କ୍ୱେଶ୍ଚିନ୍ ଦିଆଯାଉଥିଲା, ଗୋଟେ କ୍ୱେଶ୍ଚିନ୍ରେ 2 ମାର୍କ, ତା ହିସାବରେ 50ଟା କ୍ୱେଶ୍ଚିନ୍ ପାଇଁ 100 ମାର୍କ, ନେଗେଟିଭ୍ ମାର୍କିଂ 0.5। ଠିକ୍ ଅଛି। First question, atmospheric humidity is measured by? ଏ ଯେଉଁ ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି, ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? କ'ଣ ଆସିବ correct answer? Option number D, hygrometer. ବାୟୁମଣ୍ଡଳର ଆର୍ଦ୍ରତାକୁ ହାଇଗ୍ରୋମିଟର ଦ୍ୱାରା ମାପ କରାଯାଇଥାଏ। ଫର୍ଷ୍ଟ କ୍ୱେଶ୍ଚିନ୍ର right answer option number D. Second question, what type of rock is coal? କୋଇଲା କେଉଁ ପ୍ରକାରର ଶିଳା ଅଟେ? ବିଭିନ୍ନ ପ୍ରକାରର ଶିଳା ରହିଥାଏ। ଏକ୍ଜାମ୍ପଲରେ ହିଁ, ମାନେ ଅପସନ୍ରେ ହିଁ ତୁମେ ଏଠି ଦେଖିପାରିବ, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା। ଆ ଭିତରୁ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୋଇଲା ହେଉଛି ଗୋଟିଏ ଅବକ୍ଷିପ୍ତ ଶିଳା। କୋଇଲା ଗୋଟିଏ ଅବକ୍ଷିପ୍ତ ଶିଳା, ମନେ ରଖିବେ। ପ୍ରାୟ କ୍ୱେଶ୍ଚିନ୍ସ ରିପିଟ୍ ମଧ୍ୟ ଆସିଯାଇଥାଏ, ତ ବେଷ୍ଟ ହେବ ରିଭିଜନ୍ ଯେତିକି ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ପ୍ରାକ୍ଟିସ୍ କରିନେବେ। ଆଗକୁ ମଧ୍ୟ ଆହୁରି ଆମେ ପ୍ରାକ୍ଟିସ୍ କରିବା। Third number question, the instrument used for recording earthquake wave is? ଯେଉଁ ଭୂମିକମ୍ପ ହୋଇଥାଏ, ଭୂମିକମ୍ପର ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? କେଉଁ ଯନ୍ତ୍ର ଦ୍ୱାରା ଭୂମିକମ୍ପର ତରଙ୍ଗକୁ ଆମେ ମାପିପାରିବା? ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍, ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫରେ ଭୂମିକମ୍ପର ଯେଉଁ ତାର ରେଡ଼ିଏସନଟା ରହିଥାଏ, ସେଇଟାକୁ ଯେଉଁ ୱେଭ୍, ଯେଉଁ ତରଙ୍ଗ ବୋଲି କୁହାଯାଇଥାଏ ଭୂମିକମ୍ପର, ସେଇଟାକୁ ମାପ କରାଯାଇଥାଏ। କେଉଁ ଯନ୍ତ୍ର ଦ୍ୱାରା? ସିସ୍ମୋଗ୍ରାଫ ଦ୍ୱାରା। ଅପସନ୍ ନମ୍ବର ଡି ଆସିବ right answer. Fourth number question, which of the following pairs of seas or oceans does the Suez Canal connect? ବହୁତ ହି ଇଜି କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କ୍ୟାନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ସୁଏଜ୍ କ୍ୟାନାଲ ଜାଣିଥିବ ସମସ୍ତେ। ସୁଏଜ୍ କ୍ୟାନାଲ କେଉଁ ସାଗର ମହାସାଗରକୁ କନେକ୍ଟ କରିଥାଏ? ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୂମଧ୍ୟ ସାଗର ଆଉ ଲୋହିତ ସାଗର। ଭୂମଧ୍ୟ ସାଗର ଆଉ ଲୋହିତ ସାଗର ମଧ୍ୟରେ ସଂଯୋଗ କିଏ ସୃଷ୍ଟି କରିଥାଏ? ସୁଏଜ୍ କ୍ୟାନାଲ। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍, 5 number, how many numbers of states share their border with Odisha? Odisha, ଆମ ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହିଛନ୍ତି, ମାନେ କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? 5 ନମ୍ବର ଅପସନ୍ ଡି, ପାଞ୍ଚଟି ରାଜ୍ୟ। ପାଞ୍ଚଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିକି ରହିଛନ୍ତି। Next question number 6, which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 6ରେ ଆସିବ right answer option number A, କ୍ରାନ୍ତୀୟ। କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ ଓଡ଼ିଶାରେ। Seventh number question, the river Budhabalanga has been originated from? ଏଇଟା ବହୁତ ହି ସହଜ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର୍ କରିପାରିବ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଉତ୍ପତ୍ତି କେଉଁଠାରେ ହେଇଛି? 7 number question, right answer option number D, Similipal ପର୍ବତ। ଶିମିଳିପାଳ ପର୍ବତରୁ, ବୁଢ଼ାବଳଙ୍ଗ ନଦୀ ବିଷୟରେ ସମସ୍ତେ ଶୁଣିଥିବ, ତ ଶିମିଳିପାଳ ପର୍ବତରୁ ବୁଢ଼ାବଳଙ୍ଗ ନଦୀଟା ଉତ୍ପତ୍ତି ହେଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା 8 number, clotting of blood vessels is called? ଯେଉଁ ରକ୍ତ ଜମାଟ ବାନ୍ଧି, ହାତରୁ ମାନେ କୌଣସି ବି ସ୍ଥାନ ଆମର ଦେହରେ କଟିଗଲେ ରକ୍ତ ବାହାରିଥାଏ, ତ ସେଇଟା ଜମାଟ ଯେଉଁ ବାନ୍ଧିଥାଏ ସେଇଟାକୁ କ'ଣ କୁହାଯାଇଥାଏ? ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରୋସେସଟାକୁ କ'ଣ ବୋଲି କୁହାଯାଇଥାଏ ପଚାରିଯାଇଛି 8 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଥ୍ରମ୍ବୋସିସ୍। ରକ୍ତ ଜମାଟ ବାନ୍ଧିବା ପ୍ରୋସେସକୁ କ'ଣ ବୋଲି କୁହାଯାଇଥାଏ? ଥ୍ରମ୍ବୋସିସ୍ ବୋଲି କୁହାଯାଇଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? Sindhu Netra satellite has been successfully launched recently using which PSLV? କ'ଣ ପଚରାଗଲା? ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା, ଲଞ୍ଚ କରାଯାଇଥିଲା? ଯେଉଁ ସିନ୍ଧୁ ନେତ୍ର ସାଟେଲାଇଟ୍ଟା ରହିଲା, କେଉଁ PSLVକୁ ୟୁଜ୍ କରିକି ଲଞ୍ଚ କରାଯାଇଥିଲା? 9 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ। ଅପସନ୍ ଏଟା ହିଁ ଏଠି ରାଇଟ୍ ରହିବ, PSLV C51। କ'ଣ? PSLV C51କୁ ୟୁଜ୍ କରିକି ସିନ୍ଧୁ ନେତ୍ର ସାଟେଲାଇଟ୍ଟାକୁ ସକ୍ସେସଫୁଲି ଲଞ୍ଚ କରାଯାଇଥିଲା। Question number 9 right answer ହେବ option number A, PSLV C51। Question number 10 କିମ୍ବା 10 number question, which type of mosquito when infected with the virus is the main cause for spreading dengue fever? କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ମାନେ କେଉଁ ମଶା ଦ୍ୱାରା ଆମର ଡେଙ୍ଗୁ ଜ୍ୱରଟା ବ୍ୟାପିଥାଏ? ବହୁତ ମାନେ ଭାଇରାଲ ହେଇଥିଲା ଡେଙ୍ଗୁ ଜ୍ୱରଟା, ପ୍ରାୟ ବହୁତ ଜଣଙ୍କୁ ହେଉଥିଲା, ସମସ୍ତେ ମଧ୍ୟ ଜାଣିଥିବ କେଉଁ ମଶା ଦ୍ୱାରା ଆମର ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଏବଂ ଠିକ୍ ସେମିତି ମ୍ୟାଲେରିଆ କେଉଁ ମଶା ଦ୍ୱାରା ହୋଇଥାଏ, ସମସ୍ତେ ଜାଣିଥିବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। କ୍ୱେଶ୍ଚିନ୍ ରହିଥିଲା ଆମର ଡେଙ୍ଗୁ ଜ୍ୱର ପାଇଁ, ତ ଡେଙ୍ଗୁ ଜ୍ୱରର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱରଟା ସଂକ୍ରମିତ ହୋଇଥାଏ କିମ୍ବା ବ୍ୟାପିଥାଏ। ତାପରେ ଆସିଲା, how many bones are there in an adult human body? ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ରହିଥାଏ, କେତେ ଖଣ୍ଡ ହାଡ଼ ରହିଥାଏ? ବହୁତ ହି ସହଜ କ୍ୱେଶ୍ଚିନ୍, 206 ଖଣ୍ଡ। ଏଇଟା ଆମେ ଛୋଟରୁ ହିଁ ବୋଧେ ସ୍କୁଲରୁ ହିଁ ପଢ଼ି ପଢ଼ି ଆସୁଛନ୍ତି। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ତାପରେ ଆସିଲା 12 number, light year is a unit of measurement of dash. ଯେଉଁ ଆଲୋକ ବର୍ଷ, ଲାଇଟ୍ ଇୟର୍ ମାନେ କ'ଣ? ଆଲୋକ ବର୍ଷ। ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ମାନେ କାହାକୁ ମାପିବା ପାଇଁ ଆଲୋକ ବର୍ଷ ଏକକଟା ୟୁଜ୍ କରାଯାଇଥାଏ? କ'ଣ ଆସିବ ରାଇଟ୍ ଆନ୍ସର୍? ନାକ୍ଷତ୍ରିକ ଦୂରତା, ଯେଉଁ ଷ୍ଟେଲାର ଡିଷ୍ଟାନ୍ସ ରହିଥାଏ, ନକ୍ଷତ୍ରିକ ଦୂରତା। ଯେତେବେଳେ ନକ୍ଷତ୍ରିକ ମାନେ ଯେଉଁ ନକ୍ଷତ୍ର ମାନେ ରହିଥାଏ, ସେମାନଙ୍କ ଭିତରେ ଡିଫରେନ୍ସ ରହିଥାଏ, ଦୂରତା ରହିଥାଏ, ସେ ନକ୍ଷତ୍ରିକ ଦୂରତାକୁ ମାପିବା ପାଇଁ ଯେଉଁ ମେଜରମେଣ୍ଟଟା ନିଆଯାଇଥାଏ, ସେଇଠି ଲାଇଟ୍ ଇୟର୍କୁ ୟୁନିଟ୍। ଯେମିତି ସବୁ ଆମର ବହୁତ ସାରା ଏକକ ରହିଥାଏ, ମିଟର ହେଇଗଲା, ସେଣ୍ଟିମିଟର ହେଇଗଲା, ଲିଟର ହେଇଗଲା, ଏସବୁ କ'ଣ ଗୋଟିଏ ଗୋଟିଏ ଏକକ। ଠିକ୍ ସେମିତି ନକ୍ଷତ୍ରିକ ଦୂରତାକୁ ମାପିବା ପାଇଁ ଲାଇଟ୍ ଇୟର୍ କିମ୍ବା ଆଲୋକ ବର୍ଷଟାକୁ ଏକକ ରୂପେ ବ୍ୟବହାର କରାଯାଇଥାଏ। 13 number question, which of the following vitamin is considered helpful to keep eyes healthy? ଆଖିକୁ ସୁସ୍ଥ ରଖିବାରେ କେଉଁ ଭିଟାମିନ୍ ୟୁଜ୍ କରାଯାଇଥାଏ? Vitamin A. Vitamin ଏଟା ଆମର ୟୁଜ୍ ହୋଇଥାଏ ଆଖି ମାନେ ଆଖି ସୁସ୍ଥ ରହିବ ଏବଂ ଯେଉଁ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ, ପଢ଼ିଥିଲେ ଆମେ, ଶୁଣିଥିବ ମଧ୍ୟ। ବହୁତ ସାରା ଯେତିକି ବି ଭିଟାମିନ୍ସ ରହିଗଲା, ସବୁ ଭିଟାମିନ୍ସକୁ ଭଲ ଭାବେ ପ୍ରାକ୍ଟିସ୍ କରିନେବେ, ଯେମିତିକି ତାର ବେନିଫିଟ୍ କ'ଣ ରହୁଛି, ମାନେ କ'ଣ କ'ଣ ଆମକୁ ବେନିଫିଟ୍ ମିଳୁଛି ସେ ଭିଟାମିନ୍ ଦ୍ୱାରା ଏବଂ ସେ ଭିଟାମିନ୍ ଅଭାବରେ ଆମକୁ କ'ଣ କ'ଣ ରୋଗ ହେଇଥାଉଛି, ଡିଜିଜ୍ ହେଇଥାଉଛି। ଯେମିତିକି ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ, ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏଇ ଟାଇପ୍ର ବିଭିନ୍ନ ପ୍ରକାରର ରୋଗ ରହିଛି ଆମର, ମାନେ ବିଭିନ୍ନ ପ୍ରକାରର ଭିଟାମିନ୍ସକୁ ନେଇକି। ସେସବୁ ଟିକେ ଡିଟେଲ୍ସରେ ପ୍ରାକ୍ଟିସ୍ କରିନେବେ। କ୍ଲାସ୍ ଫିଫ୍ଥ କି ସିକ୍ସଥ ସାଇନ୍ସ ବୁକ୍ରେ ମେ ବି ମିଳିଯିବ ପୁରା ଡିଟେଲରେ, ସେଇଠୁ ଆପଣମାନେ ଦେଖି ମଧ୍ୟ ପାରିବେ। ତାପରେ ଆସିଲା 14 number question, which of the following is not the ancient name of Odisha? ଆ ଭିତରୁ କେଉଁ ନାଁଟା ଓଡ଼ିଶାର ଗୋଟିଏ ପୁରାତନ ନାଁ ନୁହେଁ? ଓଡ଼ିଶାର ପୁରାତନ ନାଁ ସମସ୍ତେ ଜାଣିଥିବ କଳିଙ୍ଗ, ଓଡ଼ିଶାର ଗୋଟିଏ ପୁରାତନ ନାଁ। ଉତ୍କଳ, ଏଇଟା ମଧ୍ୟ ଓଡ଼ିଶାର ଗୋଟିଏ ପୁରାତନ ନାଁ। ଦେଶ, ଏଇଟା ମଧ୍ୟ ଓଡ଼ିଶାର ଗୋଟିଏ ନାଁ। ଯେଉଁ ଲାଷ୍ଟରେ କୋଶଳ ଲେଖାଯାଇଛି, ଏଇଟା ଓଡ଼ିଶାର ଗୋଟିଏ ନାଁ ନୁହେଁ, ମାନେ ଓଡ଼ିଶାର ଗୋଟିଏ ପୁରାତନ ନାଁ ନୁହେଁ। ଅପସନ୍ ନମ୍ବର ଡିଟା ଏଇଠି ଆସିବ right answer. 15 number question, the first satellite was launched by which country? ପ୍ରଥମ ଉପଗ୍ରହ କିମ୍ବା ପ୍ରଥମ ସାଟେଲାଇଟ୍ କେଉଁ ଦେଶ ଦ୍ୱାରା ଲଞ୍ଚ କରାଯାଇଥିଲା, ଉତ୍କ୍ଷେପଣ କରାଯାଇଥିଲା? ଆନ୍ସର୍ ଆସିବ ସୋଭିଏତ ରୁଷ, ଯେଉଁଟା USSR ଦିଆଯାଇଛି। ସୋଭିଏତ ରୁଷ ଯେଉଁ ଦେଶ ରହିଲା, ତାହା ଦ୍ୱାରା ପ୍ରଥମ ଉପଗ୍ରହ କିମ୍ବା ପ୍ରଥମ ସାଟେଲାଇଟ୍ଟାକୁ ଲଞ୍ଚ କରାଯାଇଥିଲା। ଟୋଟାଲି 15ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ତ କ୍ୱେଶ୍ଚିନ୍ ଦେଖିପାରୁଥିବ, ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ରହିଛି। ଟିକେ ପ୍ରାକ୍ଟିସ୍ କଲେ ଆରାମସେ ଜିକେରେ ଭଲ ମାର୍କ ସିକ୍ୟୁର କରିପାରିବା। ଏବେ ଆସ 16 number question, the first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାଁ କ'ଣ? ଅପସନ୍ ନମ୍ବର ସି ଏଇଠି ଆସିବ right answer, Apsara. The first nuclear reactor of India is Apsara. ମନେ ରଖିବ, ଅପସନ୍ ସିଟା ଆସିବ 16 ନମ୍ବର କ୍ୱେଶ୍ଚିନ୍ର correct answer. 17 number question, Bleaching powder is made from? Bleaching powder କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ବ୍ଲିଚିଂ ପାଉଡ଼ର ସମସ୍ତେ ଜାଣିଥିବ, ବ୍ୟବହାର ମଧ୍ୟ କରିଥିବ। ତ ବ୍ଲିଚିଂ ପାଉଡ଼ରଟା ଆମର ପ୍ରସ୍ତୁତ ହେଇଥାଏ ଲାଇମ୍ ଆଉ କ୍ଲୋରିନ୍ରୁ। ଲାଇମ୍ ଆଉ କ୍ଲୋରିନ୍କୁ ୟୁଜ୍ କରିକି ବ୍ଲିଚିଂ ପାଉଡ଼ରକୁ ତିଆରି କରାଯାଇଥାଏ କିମ୍ବା ପ୍ରସ୍ତୁତ ହେଇଥାଏ। ଅପସନ୍ ନମ୍ବର ଡି ଆସିବ ଆର ରାଇଟ୍ ଆନ୍ସର୍। Question number 18, among the various allotropes of carbon, which of the following is correct? କାର୍ବନକୁ କ'ଣ କୁହାଯାଇଥାଏ ଓଡ଼ିଆରେ? ଅଙ୍ଗାର ବୋଲି କୁହାଯାଇଥାଏ। ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଅଙ୍ଗାରର ଭିନ୍ନ ଭିନ୍ନ ରୂପ ରହିଥାଏ। ତ ଏଠି ଚାରିଟା ଅପସନ୍ ଦିଆହେଇଛି, ଆ ଭିତରୁ କେଉଁଟା କରେକ୍ଟ ବୋଲି ପଚରାଯାଇଛି। ହୀରା କଠିନତମ, କାଠ କୋଇଲା ନରମତମ, ହୀରା କଠିନତମ, ତାପରେ ଲ୍ୟାମ୍ପ କଳା ନରମତମ, କାଠ କୋଇଲା କଠିନତମ, ଗ୍ରାଫାଇଟ୍ ନରମତମ, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। 18 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡିଟା, diamond is the hardest, graphite is the softest. Graphite ବିଷୟରେ ପଢ଼ିଥିବ, ଯେଉଁ ପେନସିଲ୍ରେ ଆମର ୟୁଜ୍ ହେଇଥାଏ ଗ୍ରାଫାଇଟ୍, ଦେଖିଥିବ ପେନସିଲ୍ରେ ଯେଉଁଟା ୟୁଜ୍ କରାଯାଇଥାଏ ତାକୁ ଗ୍ରାଫାଇଟ୍ ବୋଲି କୁହାଯାଇଥାଏ। ତ ହୀରାଟା ହେଉଛି ହାର୍ଡ଼, ହୀରା ହେଉଛି କଠିନତମ ଏବଂ ଗ୍ରାଫାଇଟ୍ଟା ହେଉଛି ନରମତମ। ଏବଂ ଏସବୁ କ'ଣ? ଅଙ୍ଗାରର ଗୋଟିଏ ଗୋଟିଏ ରୂପ ଯେଉଁ ପଢ଼ିଥାନ୍ତି ଆମେ କାର୍ବନ, କାର୍ବନର ହିଁ ଗୋଟେ ଗୋଟେ ରୂପ ଏଇଠି ଆସିଯାଉଛି ଡାଇମଣ୍ଡ ଆଉ ଗ୍ରାଫାଇଟ୍। ମନେ ରଖିବ, ହୀରା କଠିନତମ, ଗ୍ରାଫାଇଟ୍ ନରମତମ, ଏଇ ଯେଉଁ ସେଣ୍ଟେନ୍ସଟା ରହିଛି ସେଇଟା ହେଉଛି ଆମର ଠିକ୍ answer. 18 number option number D. Next ଆସିଲା 19 number question, the Sun Temple at Konark is known as? କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି ତାକୁ କ'ଣ ବୋଲି କୁହାଯାଇଥାଏ? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? 19 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଆସିବ କୃଷ୍ଣ ପାଗୋଡ଼ା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୃଷ୍ଣ ପାଗୋଡ଼ା ବୋଲି କୁହାଯାଇଥାଏ। ଯଦି ଇଂଲିଶରେ କହିବ ତାହେଲେ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଇଥାଏ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କିମ୍ବା କୃଷ୍ଣ ପଗୋଡ଼ା ବୋଲି କୁହାଯାଏ। 20 number question, which of the following disease is or are related to coronavirus? Corona virus ସହିତ ରିଲେଟେଡ୍ ଆ ଭିତରୁ କେଉଁ ଡିଜିଜ୍ଟା? କରୋନା ଭାଇରସ୍ ବିଷୟରେ ତ ସମସ୍ତେ ଜାଣିଥିବ। 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ both A and B, MERS, SARS। ଦୁଇଟି ଯାକ ଡିଜିଜ୍ ହେଉଛନ୍ତି କରୋନା ଭାଇରସ୍ ସହିତ ରିଲେଟେଡ୍, କରୋନା ଭୂତାଣୁ ସମ୍ବନ୍ଧୀୟ ଆସିବ MERS and SARS। ତ ବୋଥ୍ ଏ ଆଣ୍ଡ ବି ଆସିବ right answer. 21 number question, COVID-19 ବିଷୟରେ ଦୁଇ ଦୁଇଟା କ୍ୱେଶ୍ଚିନ୍ ଆସିଲାଣି। Which virus is responsible for COVID-19? Which virus is responsible for COVID-19? COVID-19 ପାଇଁ କେଉଁ ଭାଇରସଟାକୁ ରେସ୍ପନ୍ସିବଲ୍ ବୋଲି କହିପାରିବ? ଆନ୍ସର୍ ଆସିବ 21 ନମ୍ବର କ୍ୱେଶ୍ଚିନ୍ର option A, SARS-CoV-2। SARS-CoV-2ଟାକୁ ପ୍ରାୟତଃ ଭୂତାଣୁ ମାନେ ଯେଉଁ କୋଭିଡ଼-19 ରୋଗ ପାଇଁ ଏହି ଭୂତାଣୁଟାକୁ ଦାୟୀ ବୋଲି କୁହାଯାଉଥିଲା। 22 number question, who among the following persons is known as Kabichandra? ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ କିମ୍ବା କବିଚନ୍ଦ୍ରର ଉପାଧିଟା ଦିଆଯାଇଥିଲା? କବିଚନ୍ଦ୍ରର ଉପାଧି କାହାକୁ ମିଳିଥିଲା? କାଳୀଚରଣ ପଟ୍ଟନାୟକଙ୍କୁ। ଅପସନ୍ ନମ୍ବର ବି ଆସିବ right answer. 22 number question, Kalicharan ପଟ୍ଟନାୟକଙ୍କୁ କବିଚନ୍ଦ୍ରର ଉପାଧି ଦିଆଯାଇଥାଏ କିମ୍ବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ବୋଲି କହିପାରିବ। Who was honored with Bharat Ratna in the year 2019? ତ ଏଠି ଆମର କ'ଣ ଆୱାର୍ଡ଼ ବିଷୟରେ ବି ଆସିଗଲା ଯେ ଭାରତ ରତ୍ନ ଆୱାର୍ଡ଼ଟା 2019 ମସିହାରେ କାହାକୁ ଦିଆଯାଇଥିଲା? ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? 23 number question, correct answer ଆସିବ ଅପସନ୍ ନମ୍ବର ସି, ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀଙ୍କୁ 2019 ମସିହାରେ ଭାରତ ରତ୍ନ ଆୱାର୍ଡ଼ଟା ଦିଆଯାଇଥିଲା। Question number 24, the Lalit Kala Academy is dedicated for promotion of which of the following? Lalit Kala Academy ନିମ୍ନଲିଖିତ ମାନେ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଏଠି ବହୁତ ସାରା କୋର୍ସ ଡିଟେଲ୍ସ ଦିଆଯାଇଛି, ଯେମିତି ଡ୍ୟାନ୍ସ, ଡ୍ରାମା ହେଇଗଲା, ଲିଟରେଚର ହେଇଗଲା, ଫାଇନ୍ ଆର୍ଟସ୍, ମ୍ୟୁଜିକ୍। ଆ ଭିତରୁ କେଉଁଟା ପାଇଁ ଆମର ଲଳିତ କଳା ଏକାଡେମୀକୁ ଡେଡିକେଟ୍ କରାଯାଏ? ଲଳିତ କଳା ଏକାଡେମୀରେ ଆ ଭିତରୁ କେଉଁ ଶିକ୍ଷାଟା ଦିଆଯାଇଥାଏ କହିପାରିବ। ଅପସନ୍ ନମ୍ବର ବି ଆସିବ right answer, fine arts. Fine arts ପାଇଁ, ଫାଇନ୍ ଆର୍ଟସର ପ୍ରମୋସନ୍ ପାଇଁ ଲଳିତ କଳା ଏକାଡେମୀ ରହିଛି। 25 number question, Madhubani style of folk painting. ମଧୁବନୀଟା ହେଉଛି ଗୋଟେ ଟାଇପ୍ର ଫୋକ୍ ପେଣ୍ଟିଂ, କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ଯେଉଁ ଫୋକ୍ ପେଣ୍ଟିଂ ରହିଲା ମଧୁବନୀଟା, ସେଇଟା କେଉଁ ରାଜ୍ୟର ବୋଲି ପଚାରିଯାଇଛି। 25 number question, option number C ଆସିବ ରାଇଟ୍ ଆନ୍ସର୍, ବିହାର। ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ବିହାରର। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Next to Hindi, which language is spoken by the maximum number of people in India?
ହିନ୍ଦୀ ଭାଷାଟା ଯେମିତି ଭାରତରେ ସର୍ବାଧିକ ଲୋକ ୟୁଜ୍ କରିଥାନ୍ତି, କହିଥାନ୍ତି, ବୁଝିଥାନ୍ତି, ଠିକ୍ ସେମିତି ହିନ୍ଦୀ ପରେ ଯଦି ଦେଖିବା, ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକେ ବ୍ୟବହାର କରନ୍ତି? କ'ଣ ଆସିବ 26 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍? ବଙ୍ଗଳା। ଯେଉଁ ବେଙ୍ଗାଲୀ ଲାଙ୍ଗୁଏଜ୍ ରହିଛି, ସେଇଟାକୁ ପ୍ରାୟ ଲୋକ ୟୁଜ୍ କରିଥାନ୍ତି କିମ୍ବା ଭାରତରେ ସର୍ବାଧିକ ବ୍ୟବହାର ହୋଇଥାଏ ହିନ୍ଦୀ ଲାଙ୍ଗୁଏଜ୍ ପରେ। ନେକ୍ସଟ ଆସିଲା 27 number question, who is the poet of famous song Bande Utkal Janani? Bande Utkal Janani ସଙ୍ଗୀତର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ ଗୀତଟି କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରଚୟିତା ଅଟନ୍ତି। 28 number question, who is the author of the book My Journey: Transforming Dreams into Actions? ଏଇଟା ଗୋଟେ ବୁକ୍ର ନାଁ ଦିଆଯାଇଛି, My Journey: Transforming Dreams into Action. ତ ଏ ବୁକ୍ଟାର ଅଥର କିଏ? ବୁକ୍ଟା କିଏ ଲେଖିଥିଲେ? 28 ନମ୍ବର ରାଇଟ୍ ଆନ୍ସର୍ ଆସିବ option number C, Doctor APJ Abdul Kalam. Doctor APJ Abdul Kalam ଏ ବୁକ୍ଟା ଲେଖିଥିଲେ। ନେକ୍ସଟ ଆସ 29 number question, how is the eminent person Tenzin Gyatso popularly known as? ବିଶିଷ୍ଟ ବ୍ୟକ୍ତି ଟେନଜିନ୍ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତାଙ୍କର ନାଁ ତ ହେଉଛି ଟେନଜିନ୍ ଗେଷ୍ଟୋ, କିନ୍ତୁ ସେ ଅନ୍ୟ ଗୋଟିଏ ନାମରେ ମଧ୍ୟ ବହୁତ ପରିଚିତ। ସେ ନାଁଟା କ'ଣ ପଚରାଯାଇଛି। 29 ନମ୍ବରର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଦଲାଇ ଲାମା। ଦଲାଇ ଲାମା ନାଁଟା ସମସ୍ତେ ଶୁଣିଥିବ। ଟେନଜିନ୍ ଗେଷ୍ଟୋ ଦଲାଇ ଲାମା ନାମରେ ହେଉଛନ୍ତି ପରିଚିତ, ବହୁତ ପପୁଲାର, ଏଇ ନାଁରେ ସିଏ ଜଣାଶୁଣା। 30 number question, who is the winner of Wimbledon Tennis Boys Singles Junior Championship 2021? 2021ରେ Wimbledon tennis ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ରେ କିଏ ବିଜେତା ହେଇଥିଲେ? କିଏ ଜିତିଥିଲେ ମ୍ୟାଚ୍ଟା? 30 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ option number B, Samir Banerjee. Samir Banerjee winner ଥିଲେ 2021ର। ତାପରେ ଆସ 31 number question, which of the following is the largest sweet water lake in Odisha? ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦର ନାଁ କ'ଣ ଆସିବ? Option number A, Ansupa. Ansupa ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ। 32 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତର କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ସ୍ୱାଧୀନତା ପୂର୍ବରୁ ହକି ମ୍ୟାଚ୍ରେ ଭାରତ କେଉଁ ବର୍ଷ ଫର୍ଷ୍ଟ ସ୍ୱର୍ଣ୍ଣ ପଦକ ଜିତିଥିଲା? ରାଇଟ୍ ଆନ୍ସର୍ ଆସିବ 32 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ସି, 1928। 1928 ମସିହାରେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ ଅଲମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। 33 number question, in which district of Odisha is the Central Rice Research Institute situated? କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଏଇଟା କେଉଁଠି ରହିଛି? ପ୍ରାୟ ସମସ୍ତେ ଜାଣିଥିବ। 33 number question, right answer ଆସିବ କଟକ। କଟକରେ ରହିଛି ଓଡ଼ିଶା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କିମ୍ବା ଅନୁଷ୍ଠାନଟା କଟକରେ ରହିଛି ଓଡ଼ିଶାର। 34 number question, in acronym SAARC, what does C stands for? ସଂକ୍ଷିପ୍ତ ଶବ୍ଦ ଆକ୍ରୋନିମ୍ ମାନେ କ'ଣ? ଗୋଟିଏ ଛୋଟ ୱାର୍ଡ଼କୁ ଆକ୍ରୋନିମ୍ ବୋଲି କୁହାଯାଇଥାଏ। ତ SAARCରେ ସି କାହା ପାଇଁ ଉଦ୍ଦିଷ୍ଟ? ଗୋଟେ ଫୁଲ୍ ଫର୍ମ ରହିଥାଏ SAARC, ତା ଭିତରୁ ସିର ଫୁଲ୍ ଫର୍ମଟା ଏଇଠି କ'ଣ ଆସିବ? 34 ନମ୍ବର ରାଇଟ୍ ଆନ୍ସର୍ ହେବ cooperation. 34ର right answer cooperation. C stand for cooperation. 35 number question, which of the following is the headquarters of World Trade Organization? WTO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ, କେଉଁଠି ରହିଛି? WTO କ'ଣ? ଗୋଟିଏ ବାଣିଜ୍ୟ ସଂସ୍ଥା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଏବଂ ଆର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଲା ସେଇଟା ରହିଥାଏ ଜେନେଭାରେ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍ 35 ନମ୍ବର କ୍ୱେଶ୍ଚିନ୍ର। ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ ଜେନେଭାରେ ଅବସ୍ଥିତ। 36 number, how many members from Odisha are elected to Lok Sabha? ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଇଥାନ୍ତି? 36 ନମ୍ବର ରାଇଟ୍ ଆନ୍ସର୍ ଆସିବ 21। 21 ଜଣ ସଭ୍ୟଙ୍କୁ ଲୋକସଭାକୁ ନିର୍ବାଚିତ କରାଯାଇଥାଏ ଓଡ଼ିଶାରୁ। Next, 37 number question. Which of the following countries is not a member of United Nations, UNO? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ଜାତିସଂଘର ଗୋଟେ ସଭ୍ୟ ନୁହନ୍ତି, ବିବେଚନା କରାଯାଏ ନାହିଁ। 37 ନମ୍ବରର ରାଇଟ୍ ଆନ୍ସର୍ ଆସିବ ପାଲେଷ୍ଟାଇନ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପାଲେଷ୍ଟାଇନ୍କୁ କଣ୍ଟ୍ରିର ଗୋଟେ UNO member ରୂପରେ କନସିଡର କରାଯାଏ ନାହିଁ।
38 number, what is Wall Street? Wall Street ମାନେ କ'ଣ? Option number B, Stock Exchange of New York. ନ୍ୟୁୟର୍କର stock exchange ହେବ ରାଇଟ୍ ଆନ୍ସର୍। ୱାଲ୍ ଷ୍ଟ୍ରିଟ୍ ମାନେ ହେଉଛି ନ୍ୟୁୟର୍କର stock exchange. 39 number question, United Nation UNO celebrate International Day of Yoga globally on which day? କେଉଁ ଦିନ ଆନ୍ତର୍ଜାତୀୟ ଯୋଗ ଦିବସଟା ପାଳନ କରାଯାଏ? କାହା ଦ୍ୱାରା? ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥାଏ। କେଉଁ ଦିନ ପାଳନ କରାଯାଏ? 39ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ଜୁନ୍ 21। ଜୁନ୍ 21ରେ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସଟାକୁ ପାଳନ କରାଯାଇଥାଏ। 40 number question, which of the following district of Odisha has topped in production of turmeric? Turmeric ମାନେ କ'ଣ? ହଳଦୀ। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ମାନେ ବହୁତ ଅଧିକା ମାତ୍ରାରେ ହଳଦୀଟା ଉତ୍ପାଦନ ହେଇଥାଏ। 40 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ। ବହୁତ ହି ଅଧିକା ମାତ୍ରାରେ ହଳଦୀ ଉତ୍ପାଦନ ହେଇଥାଏ କନ୍ଧମାଳ ଜିଲ୍ଲାରେ। Who was the Viceroy of India when Muslim League called for the Direct Action Day? ଯେତେବେଳେ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେଟା ମାନେ ଆହ୍ୱାନ କରାଯାଇଥିଲା ଡାଇରେକ୍ଟ ଆକ୍ସନ୍ ଡେ ପାଇଁ, ସେତେବେଳେ ଭାରତର ଭାଇସରୟ କିଏ ଥିଲେ? 41 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ right answer? Option number D, Lord Wavell. Lord Wavell ଥିଲେ ସେତେବେଳେ ଭାରତର ଭାଇସରୟ। ତାପରେ ଆସ 42 number question, who was the first governor of India? ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଭାରତର ପ୍ରଥମ ଗଭର୍ଣ୍ଣର ଆସିଥିଲେ Warren Hastings. Option number C ଆସିବ କରେକ୍ଟ ଆନ୍ସର। ୱାରେନ୍ ହେଷ୍ଟିଂ ହେଉଛନ୍ତି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତାପରେ ଆସ 44, what were the names of Ashoka's mother, wife and daughter? ଅଶୋକଙ୍କ ବିଷୟରେ ସମସ୍ତେ ଜାଣିଥିବ, ତ ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି, ମାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ୱାଇଫ୍ଙ୍କ ନାଁ ଥିଲା ମହାଦେବୀ ଆଣ୍ଡ ଝିଅଙ୍କ ନାଁ ଥିଲା ସଂଘମିତ୍ରା। ତ ସେଇ ହିସାବରେ 43 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ବି। ମାନେ ଯେଉଁ ଅର୍ଡ଼ରରେ କୁହାହେଇଛି ସେଇ ଅର୍ଡ଼ରରେ ହିଁ ସଜେଇକି କହିବାର ଥିଲା, ମାଙ୍କ ନାଁ, ସ୍ତ୍ରୀଙ୍କ ନାଁ ଏବଂ ଝିଅଙ୍କ ନାଁ। Right answer option number B, Subhadrangi, Mahadevi and Sanghamitra. 44 number question, 44 ନମ୍ବରରେ କ'ଣ ରହିଛି? Initially Queen Elizabeth I approve the charter to the East India Company for how many years? କ'ଣ ପଚାରିଯାଇଛି? ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ରାଇଟ୍ ଆନ୍ସର୍ ଆସିବ option number D, 44 number question option D, 15 ବର୍ଷ। ତ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ? 15 ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ। ନେକ୍ସଟ ତାପରେ ଆସ 45 number question, Panchatantra was written by whom? Panchatantra ସମସ୍ତେ ଦେଖିଥିବ, ତ ପଞ୍ଚତନ୍ତ୍ରଟା କିଏ ଲେଖିଥିଲେ, ରଚୟିତା କିଏ ଥିଲେ? ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ କିମ୍ବା ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। 46 number question, Mohenjodaro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ କିମ୍ବା ଅନ୍ୟ କେଉଁ ନାମରେ ମହେଞ୍ଜୋଦାରୋଟା ପରିଚିତ? 46 ନମ୍ବର ରାଇଟ୍ ଆନ୍ସର୍ ହେବ Mound of the Dead. Mound of the Dead right answer 46, option number D. ମହେଞ୍ଜୋଦାରୋର ଅନ୍ୟ ନାମଟା ହେଉଛି ମାଉଣ୍ଡ ଅଫ୍ the dead. ମନେ ରଖିବ ନେମ୍ଟା, ମେ ବି କ୍ୱେଶ୍ଚିନ୍ସ ଆସିଯାଇପାରେ। 47 ନମ୍ବର, ଜଲିଆନୱାଲା ବାଗର ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? 47 ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ବୈଶାଖୀ। ବୈଶାଖୀ ପର୍ବରେ ଜାଲିଆନୱାଲା ବାଗର ନାରକୀୟ ନରସଂହାର ହୋଇଥିଲା। 48, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ, ତ ସେ ଟାଇମ୍ରେ ମଗଧକୁ କିଏ ଶାସନ କରିଥିଲେ? 48 ନମ୍ବର ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ନନ୍ଦ। ନନ୍ଦ ରାଜବଂଶ ମଗଧକୁ ଶାସନ କରୁଥିଲେ ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। 49 ନମ୍ବର କ୍ୱେଶ୍ଚିନ୍, ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ସବୁଠାରୁ ପୁରାତନ ପୌରାଣିକ ଗ୍ରନ୍ଥର ନାଁ କ'ଣ ଭାରତର? ଯେଉଁଟାକି ହେଉଛି ରାଇଟ୍ ଆନ୍ସର୍ ମହାଭାରତ। ମହାଭାରତ ହେଉଛି ଭାରତର ସବୁଠାରୁ ପୌରାଣିକ ଗୋଟିଏ ଗ୍ରନ୍ଥ। ତାପରେ ଆସିଲା ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀକୁ କ'ଣ କୁହାଯାଏ?
ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? 50 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ ମାହାରୀ। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀମାନଙ୍କୁ ମାହାରୀ ବୋଲି କୁହାଯାଇଥାଏ। ତ 50 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଆସିଗଲା ଅପସନ୍ ନମ୍ବର ଏ। ଟୋଟାଲରେ 50ଟା କ୍ୱେଶ୍ଚିନ୍ ରହିଥିଲା। ପାର୍ଟ ବିରେ ମ୍ୟାଥ୍ସର କ୍ୱେଶ୍ଚିନ୍ ରହିଛି, ପୁଣି ଥରେ 50ଟା କ୍ୱେଶ୍ଚିନ୍ ରହିଛି ମ୍ୟାଥ୍ସର। ତ ନେକ୍ସଟ ଭିଡ଼ିଓ ବେଳକୁ ଆମେ ମ୍ୟାଥ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା, କ'ଣ ସବୁ ଆସିଥିଲା ମ୍ୟାଥ୍ରେ। ବାକି ଆଜିର ଭିଡ଼ିଓରେ ଆମେ ଜିକେର 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତମମାନେ ମଧ୍ୟ ଆନ୍ସର୍ କରିପାରିଥିବ, କ୍ୱେଶ୍ଚିନ୍ ଲେଭେଲ୍ କ'ଣ କେମିତି ଥିଲା ଜାଣିପାରିଥିବ 2021ରେ। ତ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେଇପାରିଲ, ସେଇଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଯଦି କେଉଁଠି କିଛି କରେକ୍ସନ୍ କରିବାର ଥିବ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।